ଆପଣଙ୍କର ଆଠଗଡ଼ ସବ୍ ଡିଭିଜନର ବଡ଼ମ୍ବା ଏରିଆର ଜଣେ ବ୍ୟାଙ୍କ କର୍ମଚାରୀ, ସିଏ ଜଣେ ପଜିଟିଭ୍ ଆକ୍ରାନ୍ତ ସହିତ ସଂସ୍ପର୍ଶରେ ଆସିଥିବା ଯୋଗୁଁ ତାଙ୍କର 26 ତାରିଖରେ ସ୍ୱାବ୍ କଲେକ୍ସନ୍ କରାଯାଇଥିଲା। ତେଣୁ ସ୍ୱାବ୍ କଲେକ୍ସନ୍ କରିବା ପରେ ନର୍ମାଲି ସେ ବ୍ୟକ୍ତି ଆପଣଙ୍କର ଆଇଦର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିବା କଥା କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ ରହିବା କଥା। କିନ୍ତୁ ସେ 26 ତାରିଖ ସନ୍ଧ୍ୟାରେ ସେ ଢେଙ୍କାନାଳ ଆସି ତାର ଭଉଣୀ ଘରେ ସେ ଏଠି ଢେଙ୍କାନାଳରେ ଭାଗୀରଥି ବିହାରରେ ରହିଥିଲେ। ତେଣୁ ତାର ଗତକାଲି ରବିବାର ଦିନ ଯେତେବେଳେ ସନ୍ଧ୍ୟାରେ ତାର ପଜିଟିଭ୍ ରିପୋର୍ଟ ଆସିଲା, ତେଣୁ ସେଠୁ ଆପଣଙ୍କର କଟକ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଖବର ଆସିଲା ସେ ଲୋକ ଢେଙ୍କାନାଳରେ ଅଛନ୍ତି ବୋଲି। ତେଣୁ ଆମେ ସେମାନେ ଅନୁମାନ କରୁଥିଲେ, ଆମେ କନଫର୍ମ ହେଲୁ ଯେ ସେ ସେଇ ଭାଗୀରଥି ବିହାରରେ ରହିଛନ୍ତି। ତେଣୁ ଯେହେତୁ ସେ ଆମେ ଜାଣିଲୁ, ତାଙ୍କୁ କନଫର୍ମ କରିଦେଲୁ, ତାଙ୍କୁ ଗାଡ଼ି ପଠାଇବା ପାଇଁ କହିଲୁ। ତା ସହିତ ଆମେ ସାଙ୍ଗେ ସାଙ୍ଗେ ଆମର ଯେହେତୁ ଆମ ଜିଲ୍ଲାରେ ସେ ପଜିଟିଭ୍ ବାହାରି ସାରିଲାଣି, ଆସିକି ରହିଛି, ରହିବା କଥା ନୁହେଁ, ତାଙ୍କ ଏରିଆରେ ରହିବା କଥା। ତେଣୁ ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ଆମର ଯାହା କରିବା କଥା କଲୁ, କଣ୍ଟାକ୍ଟ ଟ୍ରେସିଂ କଲୁ ଏବଂ ଯେଉଁ ଯେଉଁ ଏରିଆକୁ ସେ ଯାଇଥିଲା, ତ ମାନେ hospital, private hospital, clinic, medicine store, ଏଇସବୁ ଜାଗାକୁ ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ ଟ୍ରେସିଂ କରିବା ସହିତ ସେଟାକୁ ଆମେ ସାନିଟାଇଜ୍ କରିଦେଇଛୁ। ତେଣୁ ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ ସେମାନଙ୍କୁ ଆମେ ଅଲରେଡ଼ି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖିସାରିଛୁ। ଆଉ ଯେଉଁମାନେ ଆପଣଙ୍କର ଇନଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି ସେମାନଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ କରିଛୁ। ତେଣୁ ଆମେ ୱାଚଫୁଲ୍ ଅଛୁ, ଆମେ ଯେଭଳି କିଛି ଅସୁବିଧା ନ ହେବ। ତେଣୁ ବର୍ତ୍ତମାନ ପାଇଁ ଯେହେତୁ ସମସ୍ତଙ୍କୁ କଣ୍ଟାକ୍ଟ ଟ୍ରେସିଂରେ ଆସିଯାଇଛନ୍ତି ଏବଂ ସମସ୍ତଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଏବଂ ଆବଶ୍ୟକ ସ୍ଥଳେ ହୋମ୍ କ୍ୱାରେଣ୍ଟାଇନ୍ କରିସାରିଛୁ, ମୁଁ ଭାବୁଛି ଆଗାମୀ ଦିନରେ ଏଇଟା ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ। କଣ୍ଟାକ୍ଟରେ 10 ଜଣ ଆସିଥିଲେ, ତା ଭିତରେ ମେଡ଼ିକାଲ ଷ୍ଟାଫ୍, ଡକ୍ଟର ଏବଂ ତାଙ୍କର ଟେକ୍ନିକାଲ ଷ୍ଟାଫ୍ ଏବଂ ତାର ଫ୍ୟାମିଲି ମେମ୍ବର୍ସ ଏମାନଙ୍କୁ ଆସିଥିଲେ। ତ ସେମାନେ ସେଇ ଭିତରୁ ଯେଉଁମାନେ ଡକ୍ଟରମାନଙ୍କୁ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି, ଅନ୍ୟ ସମସ୍ତେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଅଛି। ଇନଡାଇରେକ୍ଟ ଯେତେ ପାଖାପାଖି 14-15 ଜଣ ଅଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ କରିଛୁ।